ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲ୍ ତନ୍ଦୂରୀ ଚିକେନ ମସଲାର ରେସିପି ନେଇକି ଆସିଛି। ଏହି ଢ଼ାବା ଷ୍ଟାଇଲ୍ ତନ୍ଦୂରୀ ଚିକେନ ମସଲା ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ, ବିଲକୁଲ କଷ୍ଟ ନାହିଁ। ଆମେ ଢ଼ାବା ପରି ସ୍ୱାଦ ଘରେ ଆଣିପାରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଆ ଦେହରେ ସବୁ ସିକ୍ରେଟ୍ ଜିନିଷ କ'ଣ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ହଙ୍କଡ଼ ବନେଇବା ପାଇଁ 250 ଗ୍ରାମ ଦହିକୁ ଗୋଟେ ଷ୍ଟ୍ରେନରରେ ଦେଇଦେଇଛି। ଦହିଟିକୁ 2 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଷ୍ଟ୍ରେନରରେ ଦେଇକି ଛାଡ଼ିଦେବି, ଯାହାଦ୍ୱାରା କି ଦହିରୁ ସବୁ ପାଣି ବାହାରିଯିବ ଆଉ ଦହିଟି ପୁରା ଥିକ୍ ହେଇଯିବ। ଦେଖନ୍ତୁ, 2 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି, ସବୁ ପାଣି ବାହାରି ଯାଇଛି ଆଉ ଦହିଟି ପୁରା ଭଲସେ ଥିକ୍ ହେଇଯାଇଛି। ତ କ'ଣ କରିବା, ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ 1 କିଲୋ ଚିକେନ୍ ନେଇଛି। ଚିକେନ୍କୁ ଭଲସେ ଧୋଇକି ସଫା କରିଦେଇଛି ଆଉ ଦୋକାନରୁ ହିଁ ମୁଁ କଟ୍ ଲଗେଇକି ନେଇ ଆସିଥିଲି, ମଝି ମଝିରେ କଟ୍ ଲଗେଇ ଦେଇଛି। ତ କ'ଣ କରିବା, ଆ ଦେହରେ ଆମେ ସବୁ ମ୍ୟାରିନେସନ୍ କରିବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଏଇଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ଦେଇଦେଉଛି। ଆଉ ଏଠି ମୁଁ ତନ୍ଦୂରୀ ଚିକେନ ମସଲା ଦେଢ଼ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି। ଯେହେତୁ କି ତନ୍ଦୂରୀ ଚିକେନ ବନାଉଛନ୍ତି ଆମେ, ସେଥିପାଇଁ ତନ୍ଦୂରୀ ଚିକେନ ମସଲା ଆମେ ଏଥିରେ ଦେଇକି ୟାକୁ ମ୍ୟାରିନେଟ୍ କଲେ ଆମର ଏଟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ଭଲ ଆସିବ ଆଉ ଢ଼ାବା ପରି ସ୍ୱାଦିଷ୍ଟ ଲାଗିବ। ଗୋଲମରିଚ ଗୋଟେ ଟି ସ୍ପୁନ୍ ଦେଇଦେଲି, ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଲି ଆଉ ମୁଁ ଯେଉଁ ହଙ୍କଡ଼ ବନେଇକି ରଖିଥିଲି ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଲି। ଦେଖନ୍ତୁ କେତେ ଥିକ୍ ହେଇଛି, ଏହିପରି ଥିକ୍ ଆମକୁ ଦରକାର। ଆଉ ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଦେଇଦେଉଛି। ଏଠି 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ଦେଇଦେଲି। ଆକୁ ସବୁ ଦେଇକି ଭଲସେ ଆକୁ ଗୋଳେଇ ଦେବି। ଏହିପରି ଭାବରେ ଆମେ ଆକୁ ଗୋଳେଇବା, ମିଶାଇବା, ଯାହାଦ୍ୱାରା କି ମସଲା ଗୁଡ଼ିକ ସବୁ ଚିକେନ୍ ଭିତରେ ପଶିବ ଆଉ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଦେଖନ୍ତୁ, ଆକୁ ଭଲସେ ମୁଁ ମ୍ୟାରିନେଟ୍ କରିନେଲି। ମ୍ୟାରିନେଟ୍ କରିକି ଆକୁ ମୁଁ କ'ଣ କରିବି, 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ରଖିବି ଫ୍ରିଜ୍ରେ। 8 ଘଣ୍ଟା ପରେ ହିଁ ଆକୁ ଆମେ ପୋଡ଼ିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଫୁଡ଼୍ କଲର୍ ମୁଁ ଗୋଟେ ପିଞ୍ଚ ଆଡ଼୍ କରିଛି। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ଆକୁ ଅଦା ରସୁଣ ପେଷ୍ଟ ଦେଇକି ମୁଁ ଆକୁ ଭଲସେ ଗୋଳେଇ ଦେଲି ଆଉ 8 ଘଣ୍ଟାକୁ କଭର୍ କରିକି ଫ୍ରିଜ୍ରେ ରଖିଦେବି। ତାପରେ 8 ଘଣ୍ଟା ପରେ ଆମେ ଆକୁ ପୋଡ଼ିବା। ଏଇଠି ପୋଡ଼ିବା ପାଇଁ ମୁଁ ଗ୍ରିଲର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଗ୍ରିଲର୍ ନାହିଁ, ତାହେଲେ ଆପଣ କଢ଼େଇରେ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଉପରେ କଢ଼େଇ ବସେଇଦେବେ, ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବେ। ବଟର୍ ଦେଇକି ଯେମିତି ମ୍ୟାରିନେସନ୍ ହେଇଛି ଚିକେନ୍, ସେମିତି ମ୍ୟାରିନେଟ୍ କରିକି କଢ଼େଇରେ, ସେଇ କଢ଼େଇକୁ ପୁରା ଗରମ କରିକି ତାକୁ ଦେଇଦେବେ ଗୋଟେ ଗୋଟେ କରିକି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ। ଏହିପରି ଭାବରେ ଓଲଟ ପଲଟ କରିକି ଆପଣ ପୋଡ଼ିପାରିବେ। ଯେମିତି ମୁଁ ଗ୍ରିଲରରେ କରୁଛି, ସେମିତି ଆପଣ କଢ଼େଇରେ ମଧ୍ୟ କରିପାରିବେ। ଦେଖନ୍ତୁ, ଚିକେନଟି ପୁରା ପୋଡ଼ିଗଲାଣି। ତା ଦେହରେ ଟିକେ ବଟର୍ ଲଗେଇ ଦେଉଛି, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ହି ଭଲ ଆସିବ ବଟର୍ ଲଗେଇଲେ। ବଟର୍ ଲଗେଇକି ଆକୁ ମୁଁ ପୋଡ଼ି ଦେଇ ସାରିଲା ପରେ ତାପରେ କ'ଣ କରିବି, ପୁରା ଭଲସେ ପୋଡ଼ି ହେଇଗଲା ପରେ ତାପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବି। ଦେଖନ୍ତୁ, ଚିକେନ୍ ଆମର ପୁରା ପରଫେକ୍ଟଲି ପୋଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ଚିକେନ୍ ପୁରା ବଢ଼ିଆ ସେ ପୋଡ଼ି ହେଇଯାଇଛି। ତ କ'ଣ କରିବା, ଆମେ ଏଇ ଷ୍ଟେଜ୍ରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ମୁଁ ଆକୁ ବାହାର କରିନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ଫ୍ରାଏ ପ୍ୟାନ୍ ବସାଇ ଦେଇଛି ଆଉ ରିଫାଇନ୍ ତେଲ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଇଥିଲି ଆଉ ହାଫ୍ ଟି ସ୍ପୁନ୍ ଜିରା, କିଛି ଗୋଟା ମସଲା ଦେଇଛି। ଗୋଟା ମସଲାରେ ଗୋଲମରିଚ, ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଦେଇଛି। ଗୋଲମରିଚ ଚାରିଟା, ଅଳେଇଚ ଚାରିଟା, ଡାଲଚିନି ଛୋଟ ଖଣ୍ଡେ, ଅଳେଇଚ ଗୋଟେ ଦେଇଛି। ଆଉ ଏଠି ରସୁଣ ଦେଇଦେଲି 8ରୁ 10 କୋଲା। ଆଉ ଏଇଠି ମୁଁ ପିଆଜ ଦେଇଯାଉଛି ତିନିଟା ବଡ଼ ସାଇଜ୍ର ଫାଇନ୍ ଚପ୍ କରିକି ନେଇଛି। ଆଉ ଏଥିରେ କିଛି ଅଦା ମୁଁ ଦେଇଦେଉଛି, ଯେଉଁଟାକି ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଛୋଟ ଖଣ୍ଡେ ଅଦା ମୁଁ ଏଥିରେ ଆଡ଼୍ କରିଛି ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ତ ଏଇଠି ଆମେ କ'ଣ କରିବା, ମସଲାଟାକୁ ଭାଜିବା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ତାପରେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଫାଇନ୍ ଚପ୍ କରିକି ଦେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଠି ଫାଇନ୍ ଚପ୍ କରିକି ନେଇଛି। ଫାଇନ୍ ଆକୁ ଏଠି ଟମାଟରକୁ ଦେଇକି ଆକୁ ଭାଜିବା। ଭାଜି ସାରିଲା ପରେ ତାପରେ କ'ଣ କରିବା, ଏଟାକୁ ଟିକେ ଥଣ୍ଡା କରିକି ଆକୁ ଆମେ ଗ୍ରାଇଣ୍ଡ କରିବା। ଗରମ ଗରମ ଗ୍ରାଇଣ୍ଡ କରିବାନି, ଗରମ ଗରମ ଗ୍ରାଇଣ୍ଡ କଲେ ଭଲ ନାହିଁ। ତେଣୁକରି ୟାକୁ ଆମେ ଥଣ୍ଡା କରିକି ହିଁ ଗ୍ରାଇଣ୍ଡ କରିବା। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାପରେ ଆମେ ୟାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଆପଣମାନେ ଦେଖିପାରୁଥିବେ, ପୁରା ମଉଳି ଆସିଲାଣି ପିଆଜ ଆଉ ଆଉ ଟମାଟରଟି ଟିକେ ଆଉ ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଟମାଟରଟି ଟିକେ ସିଝିଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଟମାଟର ବି ପୁରା ବଢ଼ିଆ ସେ ମିଶିଗଲାଣି। ପିଆଜ ଆଉ ଟମାଟର, ଅଦା, ରସୁଣ ସବୁ ପରଫେକ୍ଟଲି ସିଝି ଆସିଛି। ଆକୁ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଏ ଷ୍ଟେଜ୍ରେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ୟାକୁ ଫାଇନ୍ ପେଷ୍ଟ କରିବେ। ଏଇଠି ମୁଁ ସେଇ ସେମ୍ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଇ ଦେଇଥିଲି ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ବଟର୍ ଦେଇଦେଉଛି। ଆଉ ଯେଉଁ ମସଲାକୁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଦେଇଦେଲି। ମସଲାକୁ ଦେଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷିବା କିଛି ସମୟ। ତାପରେ କ'ଣ କରିବା? ଆମେ ଆ ଦେହରେ ଟିକେ ଆଉ କିଛି ମସଲା ସବୁ ଆଡ଼୍ କରିବା, ଯେଉଁ ବାକି ରହିଯାଇଛି। ମସଲାଟା ତ ଆମର 50% ଭାଜି ହେଇଯାଇଥିଲା, ଆଉ କଷିବା ପାଇଁ ବେଶୀ ସମୟ ଲାଗିବନି। ଯେଉଁ ମୁଁ ମ୍ୟାରିନେସନ୍ କରିଥିଲି ଚିକେନ୍, ତା ଦେହରୁ କିଛି ମସଲା ବଳିଯାଇଛି, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି। ଏଇଠି ଆଡ଼୍ କରିକି ୟାକୁ ଭଲସେ କଷିଦେବା କିଛି ସମୟ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଖଣ୍ଡେ ଆମେ କଷିବା। କଷିବା ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସିବ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଆଉ ଏଇଠି ଧନିଆ ପାଉଡ଼ର ଦେଇଦେଉଛି 1 ଟି ସ୍ପୁନ୍। ଆଉ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଲି। ଆଉ ଏଇଟାକୁ ଭଲସେ ମୁଁ ଗୋଳଉଛି, ଗୋଳେଇକି ୟାକୁ ମିଶାଉଛି। ଏହିପରି ଭାବରେ ଆମେ ୟାକୁ କଷୁଥିବା। ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍। ଯେହେତୁ କି ଆମେ ଚିକେନରେ ପକାଇଛନ୍ତି, ତେଣୁକରି ଏଇଥିରେ ମସଲାରେ ଆମକୁ ବେଶୀ ଦରକାର ହେବନି। ଆଉ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଆପଣ ରାଗର କ୍ୱାଣ୍ଟିଟି କମ୍ କରିପାରିବେ, ନହେଲେ ବେଶୀ କରିପାରିବେ। ଏଇଠି ପାଣି ହାଫ୍ କପ୍ ଦେଇଦେଲି। ଆଉ ମସଲା ପୁରା ବଢ଼ିଆ ସେ କଷି ହେଇଗଲା। ମସଲା କଷିବା ପାଇଁ ମୋତେ 15 ମିନିଟ୍ ଲାଗିଥିଲା। ପୁରା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିଛି। ହାଇ ଫ୍ଲେମ୍ରେ କଷିଲେ ମସଲା ବିଲକୁଲ କଷି ହେବନି ଭଲସେ। ମସଲାଟି ତେଲ ଛାଡ଼ିବା ପର୍ଯ୍ୟନ୍ତ କଷୁଥିବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇଦେଇକି ମସଲାଟିକୁ ଆମେ ଟିକେ ଫୁଟେଇବା। ମସଲାଟା ଟିକେ ଥିକ୍ ଲାଗୁଛି, ତେଣୁକରି ମୁଁ ଆଉ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରୁଛି। ଯଦି ମସଲାଟି ଟିକେ ଥିକ୍ ଲାଗିବ, ତାହେଲେ ଆପଣ ହାଫ୍ କପ୍ ପାଣି ଆ ଦେହରେ ଆଡ଼୍ କରିପାରିବେ। ଆକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଫୁଟିବା ପରେ ଆମେ ଆ ଦେହରେ ଚିକେନ୍ ଗୁଡ଼ିକ ଆଡ଼୍ କରିବା। ଯେହେତୁ କି ଆମେ ମସଲା ଭାଜିକି ୟୁଜ୍ କରିଥିଲେ, ତେଣୁକରି ବେଶୀ ସମୟ କଷିବାକୁ ଲାଗିବନି। ଅଳ୍ପ ସମୟ ଲାଗିଲା କଷିବା ପାଇଁ, ମୋତେ 15 ମିନିଟ୍ ଲାଗିଲା ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷିବା ପାଇଁ। ଆଉ ମସଲାଟି ସେତେ ପର୍ଯ୍ୟନ୍ତ କଷିବେ, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି। ଦେଖନ୍ତୁ, ଚିକେନ୍ ଗୁଡ଼ିକ ଦେଇଦେଲି, ୟାକୁ କଭର୍ କରିଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆକୁ କେମିତି ପ୍ରସ୍ତୁତ କରୁଛି। ଆକୁ କ'ଣ କରିବା? ଆମେ ଟିକେ ପଲଟେଇ ଦେବା। ପଲଟେଇ ଦେଇକି ଛାଡ଼ିଦେବା, କାହିଁକିନା ଗୋଟେ ସାଇଡ଼୍ ଆମର ହେଇଯାଇଥିବ, ଆଉ ଗୋଟେ ସାଇଡ଼୍ ଆମେ କ'ଣ କରିବା, ଏହିପରି ଭାବରେ ପଲଟେଇ ଦେବା। ଆଉ ଗ୍ରେଭି ବି ପୁରା ପରଫେକ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ବେଶୀ ପତଲା ନାହିଁ କି ବେଶୀ ମୋଟା ନାହିଁ, ଯେମିତି ମିଡ଼ିୟମ୍ ରହିବା କଥା। ଏଇ ତନ୍ଦୂରୀ ଚିକେନ ମସଲା ଢ଼ାବା ଷ୍ଟାଇଲର ଗ୍ରେଭି ବେଶୀ ପତଲା ନଥାଏ, ମିଡ଼ିୟମ୍ ଥାଏ, ପୁରା ଟିକେ ଗାଢ଼ା ଗାଢ଼ା ଥାଏ। ଏଠି ତନ୍ଦୂରୀ ଚିକେନ ମସଲା ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଏଇ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିନେବେ। ବଟର୍ ଦେଇଦେଲି ଆଉ ଧନିଆ ପତ୍ର ତାପରେ ଗାର୍ନିସ୍ କରିଦେଲି। ଦେଖିପାରୁଥିବେ, ତନ୍ଦୂରୀ ଚିକେନ ମସଲା ଆମର ପ୍ରସ୍ତୁତ ହେଇଗଲା। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।